ନମସ୍କାର, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ, ତାହା ସହିତ ଓଡ଼ିଶାରେ ଭୟଙ୍କର ଗରମର ସ୍ଥିତି ଜାଣିବା ଏହି ଭିଡ଼ିଓରେ। ପ୍ରଥମେ ଜାଣିବା ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟର କେମିତି ରହିବ ସ୍ଥିତି ଆଗକୁ। ତେବେ ଦର୍ଶକ ବନ୍ଧୁ, ଭାରତ ପାଣିପାଗର ସୂଚନା ଅନୁସାରେ ଅତି ଭୟଙ୍କର ରୂପ ନେଇଛି ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ। ଏବେ ଏହା ଭାରତର ଗୁଜୁରାଟ, ପାକିସ୍ତାନ ଆଡ଼କୁ ମୁହାଁଉଥିବା ପାଇଁ ପାଗ ଅନୁକୂଳ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଗୁଜୁରାଟର ଅତି ନିକଟରେ ହୋଇ ଏହା ଅତିକ୍ରମ କରିବ। ତେବେ ଗୁଜୁରାଟର ଦ୍ୱାରିକା କିମ୍ବା ପାକିସ୍ତାନର କରାଚି ପାଖରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ପାଗ ଅନୁକୂଳ ରହିଛି। ଆପଣ ଆର୍ଟିକାଲରେ ମଧ୍ୟ ପଢ଼ିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ସେହି ସମୟ ମଧ୍ୟରେ ପବନର ବେଗ 130ରୁ 140, ଝଟକା ପବନ 150 କିଲୋମିଟର ପାଖାପାଖି ରହିବା ଆଶଙ୍କା କରାଯାଉଛି। ମାନେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, 13ରୁ 14 ତାରିଖ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ନେଇ ପାଗ ଅନୁକୂଳ ରହିଥିବା ଭାରତ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଭାବରେ ମୌସୁମୀ ବାୟୁ ମଧ୍ୟ ପଶ୍ଚିମ ଭାରତର ଅନେକ ସ୍ଥାନରେ ଆଗୁଆ ପହଞ୍ଚିପାରେ ମୌସୁମୀ ବାୟୁ। ତେବେ ଦର୍ଶକ ବନ୍ଧୁ, ଦେଖିବାର କଥା ମୌସୁମୀ ବାୟୁ ପ୍ରଭାବରେ ଭାରତରେ କେମିତି ବର୍ଷା ହେଉଛି। କିନ୍ତୁ ସାଇକ୍ଲୋନ୍ ଷ୍ଟର୍ମ ବିପର୍ଯ୍ୟୟ ପ୍ରଭାବରେ ପାକିସ୍ତାନ ଆଉ ଗୁଜୁରାଟରେ ବଡ଼ ଧରଣର ବାତ୍ୟାର ପ୍ରଭାବ ହେବାର ଆଶଙ୍କା ରହିଥିବା କେତେକ ମଡେଲ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ବାତ୍ୟା ସମ୍ପର୍କିତ ଖବର ତ ମୁଁ ଆପଣଙ୍କୁ କହିଲି। ତେବେ ସବୁଠୁ ବଡ଼ ଖବର ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଭାରତର ବିଭିନ୍ନ ରାଜ୍ୟରେ ଭୟଙ୍କର ଗୁଳୁଗୁଳି ସହ ଗରମ। ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ଗ୍ରୀଷ୍ମରୁ ଅତି ଭୟଙ୍କର ଗ୍ରୀଷ୍ମ ପ୍ରଭାବ ହେବା ନେଇ ଭାରତ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ତାପମାତ୍ରା ସାମାନ୍ୟ ତଳକୁ ଖସିବା ସମ୍ଭାବନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଏସବୁ ରାଜ୍ୟମାନଙ୍କରେ ଭୟଙ୍କର ଗରମ ଗୁଳୁଗୁଳି ରହିବା ଆଶଙ୍କା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ସିଭିୟର ହିଟ୍ ୱେଭ୍ ଫୁଲବାଣୀରେ 8.8, ହୀରାକୁଦରେ 7.2, କେନ୍ଦୁଝରରେ 7.1, ବଲାଙ୍ଗୀରରେ 6.9, ଝାରସୁଗୁଡ଼ାରେ 6.6, ସମ୍ବଲପୁରରେ 6.5। ସେହିପରି ଦର୍ଶକ ବନ୍ଧୁ, ହିଟ୍ ୱେଭ୍ କଣ୍ଡିସନ ପାଇଁ କୋରାପୁଟରେ 6.0, ସୁନ୍ଦରଗଡ଼ରେ 8.9, ସେହିପରି ଟିଟିଲାଗଡ଼ରେ 5.5, ଭବାନୀପାଟଣାରେ 5.5। ଏହାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଏସବୁ ଅଞ୍ଚଳମାନଙ୍କ ତାପମାତ୍ରା ଆଗ 5 ଡିଗ୍ରୀ ଅଧିକା ରହିବାର ସମ୍ଭାବନା ରହିଛି। ତା ମାନେ କହିପାରିବା ସ୍ୱାଭାବିକ ଠାରୁ ଭୟଙ୍କର ଗରମ ଗୁଳୁଗୁଳି ଦେଖିବାକୁ ମିଳିପାରେ। ତେବେ ଗରମ ଗୁଳୁଗୁଳି ମଧ୍ୟରେ ଭାରତର ବିଭିନ୍ନ ରାଜ୍ୟରେ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳମାନ ବା ଜିଲ୍ଲାମାନଙ୍କରେ ବର୍ଷା ସମ୍ଭାବନା ରହିଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କାଳବୈଶାଖୀ ହେବାର ଆଶଙ୍କା ରହିଛି। ତେବେ ଦିନବେଳା ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ରହିଲେ ମଧ୍ୟ ଉପରବେଳା ଭୟଙ୍କର କାଳବୈଶାଖୀ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମ ଜିଲ୍ଲାର ଅନେକ ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବା ନେଇ ଭାରତ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆପଣ ମୋବାଇଲ ସ୍କ୍ରିନ୍ରେ ପଢ଼ିପାରୁଥିବେ ବା ଆପଣ ସ୍କ୍ରିନସଟ୍ ମାରିକି ପଢ଼ିପାରିବେ। ସେହିପରି ଦେଖନ୍ତୁ, ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷା ହେବ, କିନ୍ତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବା ନେଇ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 44.8, ସେହିପରି ସମ୍ବଲପୁରରେ 44.6, ବୌଦ୍ଧରେ 44.6, ସୋନପୁରରେ 44.4, ବରଗଡ଼ରେ 44.4, ବଲାଙ୍ଗୀରରେ 44.3। ତା ମାନେ କହିପାରିବା ଉପକୂଳରୁ ଉପାନ୍ତ ସବୁଠି ଗରମ ଆଉ ଗୁଳୁଗୁଳି ରାଜ କରୁଛି। ଆଗାମୀ 3ରୁ 4 ଦିନ ଯାଏଁ ଏମିତି ଗରମ ଗୁଳୁଗୁଳି ଜାରି ରହିବ। କିନ୍ତୁ ମୁଁ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଆପଣ ଦେଖିପାରୁଥିବେ, 15 ତାରିଖ ପରେ ଗୁଳୁଗୁଳି ଗରମରୁ ସାମାନ୍ୟ ମୁକ୍ତି ମିଳିବାର ଆଶା ରହିଛି ଏବଂ 15 ତାରିଖ ପରେ ମୌସୁମୀ ବାୟୁ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି ଓଡ଼ିଶାରେ। ତେବେ କେବେ ଛୁଇଁବ ମୁଁ ଆପଣ ନିଶ୍ଚୟ ଉପରେ ସ୍ପଷ୍ଟ କରିବି ପରବର୍ତ୍ତୀ ଭିଡ଼ିଓରେ। ଆପଣ ଭିଡ଼ିଓ ପରବର୍ତ୍ତୀ ଦେଖନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।